କେନ୍ଦ୍ରାପଡ଼ା ପୌର କାଉନସିଲର ସାଧାରଣ ବୈଠକ ପୌର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ପୌରାଧ୍ୟକ୍ଷା ସରିତା ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଉପପୌରାଧ୍ୟକ୍ଷା, 19 ଜଣ କାଉନସିଲରମାନେ ଯୋଗ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଓ ପୌର କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୌରାଞ୍ଚଳର ବିକାଶ ପାଇଁ ବିଭିନ୍ନ ନୂଆ ନୂଆ ଯୋଜନା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ମା ଭୋଇ ପୋଖରୀର ନବୀକରଣ ପାଇଁ 6 କୋଟି ଟଙ୍କା ବ୍ୟୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସର୍ବପୁରାତନ ଏହି ମ୍ୟୁନିସିପାଲିଟିର 150 ବର୍ଷର ପୂର୍ତ୍ତି ପାଳନ ପାଇଁ ସେପ୍ଟେମ୍ବର ମାସକୁ ସମୟ ଧାର୍ଯ୍ୟ କରାଯାଇଛି। ପାନୀୟ ଜଳ, ଡ୍ରେନ୍, ଆଲୋକ ସମସ୍ୟାର ସମାଧାନ କରାଯିବାକୁ ଆଲୋଚନା କରାଯାଇଛି। ପୌରାଞ୍ଚଳରେ ଏକ ଆୟୁର୍ବେଦିକ ଡାକ୍ତରଖାନାରେ ଡାକ୍ତର ନଥାଇ ଡାକ୍ତରଙ୍କ ନାମରେ ଦରମା ଉଠାଇ ନିଆଯାଇଥିବା ଅଭିଯୋଗର ତଦନ୍ତ ହେବ ବୋଲି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ।
ମ୍ୟୁନିସିପାଲିଟିର ନିର୍ବାଚନ ପରେ ଏତେ କମ୍ ସମୟ ଭିତରେ ତିନି ତିନିଟି, ଦୁଇଟି ସାଧାରଣ ସଭା ଏବଂ ଗୋଟିଏ ଇଏ ବଜେଟ୍ ମିଟିଂ, ଏ ତିନିଟି ମିଟିଂ ପିସଫୁଲି ହେବା ଇଏ ସବୁଠୁ ଗୌରବର କଥା। ଏ ସୂଚନା ଦେଖାଉଛି ଯେ ଆଗାମୀ ଦିନରେ ଏ ମ୍ୟୁନିସିପାଲିଟିର ସାର୍ବଜନିକ ବିକାଶ ପାଇଁ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ସମସ୍ତେ ପ୍ରତିବଦ୍ଧତାର ସହ କାମ କରିବେ। ଆଜିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ଆମର 150ତମ ବାର୍ଷିକ ପାଳନ କରିବା ପଛେଇ ଯାଇଥିଲା କରୋନା ପାଇଁ, ଏ ସର୍ବପୁରାତନ ପୌର ପରିଷଦ ସଂକ୍ରାନ୍ତରେ ସାରା ଓଡ଼ିଶାରେ ବାର୍ତ୍ତା ରଖିବା ପାଇଁ ଆଗାମୀ ବର୍ଷା ଦିନ ପରେ ପରେ ସେପ୍ଟେମ୍ବର ଅକ୍ଟୋବର ମାସକୁ ଆକୁ ପାଳନ କରିବାର ସର୍ବସମ୍ମତ ନିଷ୍ପତ୍ତି ହେଲା। ବାକି ଅନ୍ୟାନ୍ୟ କଥା ଯେଉଁଗୁଡ଼ିକ ସବୁ କରିବାର ଡେଭଲପମେଣ୍ଟ କାମ ଟେଣ୍ଡରକୁ ଯିବ, ପ୍ରୋସେସକୁ ଯିବ, ଯେମିତି ମ୍ୟୁନିସିପାଲିଟିର ନୂଆ ବିଲ୍ଡିଂ ପାଇଁ ଅର୍ଥ ବରାଦ ଅଛି।
ସିଜନ୍ ଗଲା, ଖରା ସିଜନ୍, ପାଣି ବ୍ୟବସ୍ଥା।
ପାଣି ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି ଏବଂ କିଛି କଥା ପଛେଇ ଯାଇଛି। ମୁଁ ବି ତ ସବୁ ପାଞ୍ଚ ସାତଟା ଥଣ୍ଡା ପିଇବା ପାଣିର ପ୍ରୋଜେକ୍ସନ୍ ଦେଇଥିଲି ମୋ MLA ଲ୍ୟାଡ଼ରୁ, ତା ମଧ୍ୟ ହେଇପାରିନି। ଦୁଇ ତିନିଟି ଜାଗାରେ କ'ଣ ହେଇଛି। ଟ୍ୟାଙ୍କର ମଧ୍ୟ ଦେଇଛି ଗୋଟେ, ତାକୁ ବି ମଧ୍ୟ ଆରେଞ୍ଜମେଣ୍ଟ କରାଇକି ଅଣାଯାଇପାରେ। ମୁଁ ଏଠିକୁ ଗୋଟେ ଜେନେରାଲ ଟ୍ୟାଙ୍କର, ପାଣି ଟ୍ୟାଙ୍କର ଦେଇଛି। ତା ବାଦେ ଅନ୍ୟ ଯେଉଁଗୁଡ଼ାକ ଅଛି, ଯେମିତି ଆମର ମହାବହି ପୋଖରୀ, ତା 6 କୋଟି ଟଙ୍କାରେ 2 କୋଟି ଥିଲା, ବର୍ତ୍ତମାନ ତାକୁ 6 କୋଟି ଟଙ୍କା ବ୍ୟୟ ବରାଦ ଟେଣ୍ଡରକୁ ଯିବ। ଆମର ଯେଉଁ ଲାଇବ୍ରେରୀ ଗୁଡ଼ାକ, ଡାଇମଣ୍ଡ ଜୁବଲି ଲାଇବ୍ରେରୀ, ମ୍ୟୁନିସିପାଲ ଇଏ ଉର୍ଦ୍ଦୁ ଲାଇବ୍ରେରୀ, ଏସବୁ ଟେଣ୍ଡରକୁ ଯିବ।
ସେ ସୂଚନା ଅଧିକାର ଆଇନ ବଳରେ ଆସିଛି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଜଣେ ଆମର ଆୟୁର୍ବେଦିକ ଔଷଧର ଜଣେ ନିଯୁକ୍ତି ଅଛନ୍ତି, ଦରମା ମଧ୍ୟ ପାଉଛନ୍ତି, କିନ୍ତୁ ସତ୍ୟତା ହେଉଛି ସେ ଏପର୍ଯ୍ୟନ୍ତ ନାହାନ୍ତି, ମୃତ୍ୟୁବରଣ କରିସାରିଛନ୍ତି। କ'ଣ କହିବେ ତା ଉପରେ?
ଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ ଜାଣିଲି ଏବଂ ତାକୁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ସେ ସଂକ୍ରାନ୍ତରେ ତୁରନ୍ତ ହସ୍ତକ୍ଷେପ କରିବେ।
ସୁଇପର କଲୋନୀ ଉପରେ ସାର୍ କ'ଣ ବର୍ତ୍ତମାନ ଚିନ୍ତା?
କଲୋନୀ ସଂକ୍ରାନ୍ତରେ ଆଲୋଚନା ହେଇଛି। ୟାକୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ବିଶେଷ ଭାବରେ ମୁଁ ଗୁରୁତ୍ୱ ଦେଇଛି। 17ଟି ସ୍ଲମ୍ ଅଛି ଆମର, ମିନିମମ୍ ଅନ୍ତତଃ 10ଟି ସ୍ଲମ୍ ଉପରେ, ବସ୍ତି ଅଞ୍ଚଳ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ସବୁ କଥା ତ ବିଳମ୍ବିତ ହେଇଗଲା ଏଇ କାର୍ଯ୍ୟକ୍ରମ ପାଇଁ, ଯେଉଁ ଦେଢ଼ ବର୍ଷ ଗଲା କରୋନା। ତ ନିଶ୍ଚିତ ଭାବରେ ଯେଉଁଟା ସୁଇପର କଲୋନୀ 13 ନମ୍ବର ୱାର୍ଡ଼ରେ ରହିଛି, ତାକୁ ସେ ସବୁ କଲୋନୀର ସମସ୍ୟା ଅଲଗା। କାହାର ଜମି ସମସ୍ୟା, କାହାର ଠାକୁର ଘର ଜମି ସହିତ ରହିଛି, କେଉଁଟା ଇଏ ଖାଲ ମ୍ୟୁନିସିପାଲିଟିର ଫଣ୍ଡିଂ ଅଛି ସେଠି ହେଇପାରିବ କି ନାହିଁ, ଏବଂ କେଉଁଠି ଜାଗା ମିଶନରେ ପ୍ରପରଲି ଜାଗା ସମସ୍ତଙ୍କୁ ଦିଆହେଇପାରିନି। ତେଣୁ ଆକୁ ଗୁରୁତ୍ୱ ଦିଆଯାଇ ଏ ସଂକ୍ରାନ୍ତରେ ବିଧିବଦ୍ଧ କମିଟି କରାଯାଇ ଆକୁ ଏ ସ୍ଲମ୍ ଗୁଡ଼ିକର ଡେଭଲପମେଣ୍ଟ କାମ ଆରମ୍ଭ ହେବ।
ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା ଯୋଉଠି ସବୁ ଅଛି, ତା ଭିତରେ ସାର୍ ଜଳୁଛି, ଦିନମାନ ଜଳୁଛି, ସନ୍ଧ୍ୟା 8ଟା ପରେ ଲାଇଟ୍ ଜଳୁଛି, ବନ୍ଦ କରାଯାଉଛି ସନ୍ଧ୍ୟାବେଳେ।
ତାକୁ ରେଗୁଲାରାଇଜ୍ କରିବା ପାଇଁ ଏସବୁ କଥାକୁ କରାଯିବ।
କୋଉଠି ଆଲୋକ ନାହିଁ।
କେଉଁଠି ନାଳି କାମ, ନାଳି ପୋତି ହେଇଯାଇଛି, ସେଠି ମାଟି ହେଲା ଯେ ପ୍ରତି ୱାର୍ଡ଼ରେ ବର୍ତ୍ତମାନ ଯେହେତୁ ନୂଆ ଡ୍ରେନ୍ କରିବା ସମ୍ଭବ ନୁହଁ ଏ ବର୍ଷା ଦିନ ଭିତରେ, ଅନ୍ତତଃ କିଛି ସର୍ଫେସିଆଲ କ୍ଲିନିଂ କରିବା ପାଇଁ ବ୍ୟବସ୍ଥା କରାଯିବ।